Republic of India. ମାନେ ରିପବ୍ଲିକ ଅଫ ଇଣ୍ଡିଆର ପ୍ରଥମ ଚିଫ ଜଷ୍ଟିସ କିଏ ଥିଲେ କହୁଛି। ତ କିଏ ଥିଲେ? ସେ ହଉଛନ୍ତି ହିରାଲାଲ ଜେ କନିଆ। ଅପସନ ବି ଆମର କରେକ୍ଟ, ହିରାଲାଲ ଜେ କନିଆ। ବୁଝିହେଲା? Next, which of the following is a right bank tributary of Ganges? ମାନେ ଗଙ୍ଗାର ରାଇଟ ଟ୍ରିବ୍ୟୁଟାରୀ କୋଉଟା ଏ ଭିତରୁ? କୋଶି, ଗଣ୍ଡକ, ଗୋମତୀ, ସନ୍। ତ କୋଉଟା? ଏଇଟା ହଉଛି ସନ୍। ବୁଝିହେଲା? Next, how many members does the Monetary Policy Committee in India? ମାନେ ଯୋଉ ଆମର ଯୋଉ RBI ରେ ଯୋଉ ମନିଟାରୀ ପଲିସି କମିଟି ଅଛି, ସେଥିରେ କେତେଟା ମେମ୍ବର ରୁହନ୍ତି? କେତେଟା ରୁହନ୍ତି? ଟୋଟାଲ ଛଅଟା ମେମ୍ବର ରୁହନ୍ତି। ସିକ୍ସ ମେମ୍ବର କମିଟି ଥାଏ। ତିନିଟା ମେମ୍ବର ଥାନ୍ତି RBI ରୁ, ଆଉ ତିନିଟା ଥାନ୍ତି ଗଭର୍ଣମେଣ୍ଟ ଅଫ ଇଣ୍ଡିଆ। ମାନେ ଟୋଟାଲ କେତେଟା? ଟୋଟାଲ ଛଅଟା ମେମ୍ବର ରୁହନ୍ତି। ବୁଝିହେଲା? What is the full form of BHIM in banking terminology? ମାନେ ଯୋଉ ଭୀମ ଅଛି, ଆମେ ଯୋଉ UPI କରୁଛେ, ଯୋଉ ତାର ଯୋଉ ଭୀମ ଯୋଉ ଅଛି, ତ ସେ ଭୀମ ର ଫୁଲ ଫର୍ମ ଟା କଣ କହିଛି କହିଲ? ଭାରତ ଇଣ୍ଟରଫେସ ଫର ମନି। ମାନେ option C, Bharat Interface for Money, option C ଆମର କରେକ୍ଟ ଆନ୍ସର। ବୁଝିହେଲା? Next, Vijayawada city is located on the which of the following river? ଯୋଉ ବିଜୟୱାଡା, ଏଟା ରିଭର କରିବ, ରିଭର ହେଇଯାଉଛି, ରିଭର୍ସ। ବିଜୟୱାଡା ଅଛି ଆନ୍ଧ୍ରପ୍ରଦେଶରେ, ତ ସେଇଟା କୋଉ ନଦୀ କୂଳରେ ଅଛି? ଗୋଦାବରୀ, କୃଷ୍ଣା, ଗୋମତୀ, ସତଲେଜ। ତ କୋଉଠି ଅଛି କହିଲ? ଏଇଟା ଅଛି କୃଷ୍ଣା ନଦୀ କୂଳରେ ଅଛି ବିଜୟୱାଡା ସହର। ବୁଝିହେଲା? Next question, sound moves the fastest in which of the following media? ମାନେ ସାଉଣ୍ଡ ଯୋଉ ମୁଭ କରେ ବା ସାଉଣ୍ଡ ର ଯୋଉ ହାଇ ଆସେ, ଭଲ୍ୟୁମ ହାଇ, ତ ମାନେ କୋଉ ମିଡିୟମ ରେ ତାର ବେଶୀ ବା ଫାଷ୍ଟେଷ୍ଟ କହୁଛି, ସରି, ବେଶୀ ଫାଷ୍ଟେଷ୍ଟ କହୁଛି କୋଉଠି? ଭ୍ୟାକ୍ୟୁମ, ଲିକ୍ୱିଡ, ଗ୍ୟାସ, ସଲିଡ। ତ ଦେଖ, ସାଉଣ୍ଡ ଟା ଆସେ ମାନେ ଆମର ବେଶୀ କୋଉଠି ଆସିବ? ଆମେ ଗୋଟେ ସଲିଡ ଜିନିଷ ବା ଗୋଟେ ଟାଣ ଜିନିଷ, କଠିନ ଜିନିଷକୁ ଆମେ ଗୋଟେ ବାଡେଇବା ତ ବେଶୀ ସାଉଣ୍ଡ ଆସିବ ନା ସେଇ। Then next, who was the founder of the Suryavanshi dynasty in Odisha? ଓଡ଼ିଶାରେ ସୂର୍ଯ୍ୟବଂଶୀ ଡିନେଷ୍ଟି କିଏ ତାର ଫାଉଣ୍ଡର କିଏ ଥିଲେ କହିଲ? କିଏ? କପିଲେନ୍ଦ୍ର ଦେବ ଥିଲେ ତାର ଫାଉଣ୍ଡର, ଓଡ଼ିଶାର ଯିଏ ପ୍ରଥମ କିଙ୍ଗ ଥିଲେ କପିଲେନ୍ଦ୍ର ଦେବ। ବୁଝିହେଲା? Next, when was National Anthem of India adopted by the Constitution Assembly? ତ କନଷ୍ଟିଟ୍ୟୁସନ ଆସେମ୍ବଲିରେ ନ୍ୟାସନାଲ ଆନ୍ଥମ ଅଫ ଇଣ୍ଡିଆ ଯୋଉ ଅଛି, ନ୍ୟାସନାଲ ଆନ୍ଥମ ଟା ଆମର, ତ ସେଇଟା କେବେ ଆଡପ୍ଟ କରାହେଇଥିଲା? ତ କେବେ ସେଇଟା ହେଇଥିଲା କହିଲ? 1950 ମସିହାରେ ଜାନୁଆରୀ ମାସରେ ହେଇଥିଲା। Okay, next, which of the following is a water borne disease? ତ ୱାଟର ବର୍ନ ଡିଜିଜ ବା ଯୋଉ ଆମକୁ ପାଣିଆ କହୁଛେ, ତ ସେଇଟା କୋଉ ଭିତରୁ କୋଉଟା ଡିଜିଜ? ଟ୍ୟୁବରକୁଲୋସିସ୍, ମିସଲ୍ସ, ମ୍ୟାଲେରିଆ, କୋଲେରା। ତ କୋଉଟା ହେଲା? ଏଇଟା ହଉଛି cholera. Okay, cholera. Next, who among the following was the first governor of Odisha before India's independence? ତ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆଗରୁ ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ କିଏ ଥିଲେ? ଜନ୍ ଅଷ୍ଟନ ହବେକ୍। ଜନ୍ ଅଷ୍ଟନ ହବେକ୍, ଅପସନ ବି ଆମର କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା? Next question, which of the following article of Indian Constitution contain the provisions regarding the manners of election of president? ତ election of president Indian Constitution ର କୋଉ ଆର୍ଟିକଲ ରେ ଅଛି? କୋଉ ଆର୍ଟିକଲ ରେ ଅଛି? ଏଇଟା ଆର୍ଟିକଲ 55 ବା ଆର୍ଟିକଲ ଯୋଉ 55 ଅଛି, ସେଇଥିରେ ଅଛି। ବୁଝିହେଲା? Next question, Rajya Sabha also known as? ମାନେ ରାଜ୍ୟସଭାକୁ ଆମେ କଣ କହୁଛେ, ଆଉ କଣ କହିପାରୁଛେ? ହାଉସ ଅଫ କମନ ନା Council of State? Council of State ଆମେ କହିପାରୁଛେ ରାଜ୍ୟସଭା। ଲୋକସଭାକୁ ଅପର ହାଉସ କୁହାଯାଏ ନା ନାଇଁ ଲୋକସଭାକୁ? ସେମିତି ରାଜ୍ୟସଭାକୁ କାଉନସିଲ ଅଫ ଷ୍ଟେଟ ମଧ୍ୟ ଆମେ କହିପାରିବା। ବୁଝିହେଲା? Next question, Odisha Joranda for Odisha ଜୋରନ୍ଦ ଫଲ୍ସ ଯୋଉ ଅଛି ଓଡ଼ିଶାର is located in which of the following national park ବା ୱାଇଲ୍ଡ ଲାଇଫ ସାଞ୍ଚୁରୀ? ତ ଏ ଭିତରୁ କୋଉ ନ୍ୟାସନାଲ ପାର୍କ ବା ୱାଇଲ୍ଡ ଲାଇଫ ସାଞ୍ଚୁରୀ ରେ ଅଛି କଣ? ଜୋରନ୍ଦ ଫଲ୍ସ। ଓକେ, ଜୋରନ୍ଦ ଫଲ୍ସ କୋଉଠି ଅଛି? ସୁନ୍ଦରବେଡା, ଶିମିଳିପାଲ, ସାତକୋଶିଆଗଡ଼, ଶିକରପଡା। ତ କୋଉଠି ଅଛି ଏଇଟା? ଏଇଟା ଅଛି ଶିମିଳିପାଲ ଯୋଉ ଅଛି ନା, ଶିମିଳିପାଲ ନ୍ୟାସନାଲ ପାର୍କ ଅଛି, ସେଇଠି ଅଛି କଣ ଆମର ଜୋରନ୍ଦ ଫଲ୍ସ। କୋଉଠି? ଶିମିଳିପାଲ ନ୍ୟାସନାଲ ପାର୍କରେ ଅଛି। ବୁଝିହେଲା? ଅପସନ ବି ଆମର କରେକ୍ଟ ହେଇଯିବ। Next, in which region did the Moplah Rebellion ବା ଯୋଉ ବିପ୍ଳବ ଅଛି ଟେକ୍ ପ୍ଲେସ୍, ମାନେ କୋଉଥିରେ ଏଇଟା ଆସିଛି କହୁଛି। ତ ରୋହିଲଖଣ୍ଡ, ବେଙ୍ଗଲ, ବନ୍ଦରଖାନ, ମାଲାବା। ତ ଏଇଟା କୋଉଟା ହବ ଠିକ ଆନ୍ସର? ଆନ୍ସର କୋଉଟା ଠିକ ଅଛି? ଏଇଟା ଅଛି ମାଲାବା। ବୁଝିହେଲା? ନେକ୍ସଟ, 13 ନମ୍ବର ଶିମିଳିପାଲ ହବ। Jayakrishna Mahapatra alias Jayaraj Guru was acted as the regent of which of the following king? Jayraj ଗୁରୁ ଯୋଉ ଆକ୍ଟ କରୁଥିଲେ ବା ଥିଲେ, ତ କୋଉ କିଙ୍ଗ ର ବା କୋଉ ରାଜାଙ୍କର ଯୋଉ ଶାସନ କାଳରେ ସେଥିରୁ କହୁଛନ୍ତି? ତ ମୁକୁନ୍ଦ ଦେବ ଦୁଇ, ମୁକୁନ୍ଦ ଦେବ ଟୁ। ଓକେ, ଅପସନ ବି ଆମର କରେକ୍ଟ ହେଇଯିବ। Next, who was the Laureus Sports Person of the Year award 2024? ତ Laureus Sports Person of the Year କାହାକୁ ଦିଆଯାଇଛି ଏ ବର୍ଷ, ଏଇ ବର୍ଷ 2024ରେ? ନୋଭାକ ଜୋକୋଭିଚ ନା ଲିଓନେଲ ମେସି ନା ବିରାଟ କୋହଲି ନା ନୀରଜ ଚୋପ୍ରା? ତ କାହାକୁ ଦିଆଯାଇଛି? ନୋଭାକ ଜୋକୋଭିଚ କୁ। ସେ ହଉଛନ୍ତି କୋଉ କଣ୍ଟ୍ରିରୁ ଆସିଛନ୍ତି? ସର୍ବିଆରୁ। ସେ ଜଣେ ଟେନିସ୍ ପ୍ଲେୟାର। ଓକେ, ବୁଝିଗଲା? Next, which among the following countries given the name Cyclone Dana recently hits in the state Odisha? Recently hits କରିବ, recently hits in the state of Odisha. ତ ଯୋଉ ଦାନା ସାଇକ୍ଲୋନ ଟା ଆସିଥିଲା, ସେଇଟା ନାଁଟା କୋଉ କଣ୍ଟ୍ରି ଦେଇଛି? ତ କିଏ ଦେଇଛି ଏଇଟା? ଏଇଟା ଦେଇଛି କତର ନା? ହଁ, କତର ଦେଇଛି। ଓକେ, ନେକ୍ସଟ ଦେଖ। Who among the following youngest female prime minister of Thailand? ତ ଥାଇଲାଣ୍ଡର ଏବେ ରିସେଣ୍ଟଲି ଯୋଉ ୟଙ୍ଗେଷ୍ଟ ଫିମେଲ ପ୍ରାଇମ ମିନିଷ୍ଟର ଟେ ଆପଏଣ୍ଟ ହେଇଛନ୍ତି, ତ ସେ କିଏ? ସେ ହଉଛନ୍ତି ପାଏତ୍ରୋଙ୍ଗାନ୍ତାର ସିନାୱାତ୍ରା। ଓକେ, ପି ସିନାୱାତ୍ରା, ମନେ ରଖିବ ସିନାୱାତ୍ରା। ଓକେ, ଜର୍ଜିଓ ମେଲୋନି ହଉଛନ୍ତି ଆମର କଣ ଫାଷ୍ଟ ହଉଛନ୍ତି ଇଟାଲୀର ଫିମେଲ ପ୍ରାଇମ ମିନିଷ୍ଟର। ଇଟାଲୀର ଫାଷ୍ଟ ଫିମେଲ ପ୍ରାଇମ ମିନିଷ୍ଟର ହଉଛନ୍ତି ଜର୍ଜିଓ ମେଲୋନି। ବୁଝିହେଲା? What is the chemical name of bleaching powder? ତ ବ୍ଲିଚିଂ ପାଉଡର ର କେମିକାଲ ନେମ୍ କଣ? Calcium oxychloride, calcium oxychloride. Okay, next. The word service is related to which of the following game? ତ ସର୍ଭିସ ୱାର୍ଡଟା ଯୋଉ କୋଉ ଗେମ୍ ରେ ରିଲେଟ କରୁଛି ବା କୋଉ ଗେମ୍ ରେ ସେ ୱାର୍ଡଟା ୟୁଜ କରାଯାଏ? କ୍ରିକେଟ, ହକି, ଭଲିବଲ, କବାଡି। ତ କୋଉଠି ୟୁଜ କରାଯାଏ? ଭଲିବଲ ରେ ୟୁଜ କରାଯାଏ, ମନେ ରଖିଥାଅ। ଆଉ କୋଉ ଗେମ୍ ରେ ୟୁଜ କରାଯାଏ ସର୍ଭିସ ୱାର୍ଡ? ଟେନିସ ରେ ବି ୟୁଜ କରାଯାଏ, ଟେନିସ ରେ ବି। ଓକେ, ସର୍ଭିସ ୱାର୍ଡ ୟୁଜ କରାଯାଏ। ବୁଝିହେଲା? ତ ଏଇଟା ତ ଥିଲା ଜିକେ ର। ଏବେ ଦେଖ, ନେକ୍ସଟ ଏରିଥମେଟିକ ର ଡିସ୍କସନ କରିବା। ଏରିଥମେଟିକ ର ଫର୍ଷ୍ଟ କ୍ୱେଶ୍ଚନ ଦେଖ। After giving a discount of 20%, a shopkeeper earn profit 36% profit. Mark price is what percent more than the cost price? Simple question, normal question. ତ ଆମର ଯୋଉ ଡିସକାଉଣ୍ଟଟା ଦିଆ ହୁଏ, ମାର୍କ ପ୍ରାଇସ ରେ ଦିଆ ହୁଏ। ତ ଆଉ ଯୋଉ 20% ର ଫ୍ରାକ୍ସନ ଭ୍ୟାଲୁ କେତେ? 1/5। 36 ର ଫ୍ରାକ୍ସନ ଭ୍ୟାଲୁ କେତେ ହବ? 36/100 ଯଦି ମୁଁ କଲି, କେତେ ହବ? 9/25 ହବ, 9/25 ହବ। ତ ଯଦି ମୋର ମାର୍କ ପ୍ରାଇସ୍ ଏଇ ଯୋଉ ଅଛି 1/5 ଟା 5 ହେଲା, ତ ମୋର ସେଲିଂ ପ୍ରାଇସ୍ କେତେ ହବ?
1ର ଡିସକାଉଣ୍ଟ ଦେବି, ମାନେ କେତେ ହେଲା? 4 ହେଲା। ତାପରେ 9/5 ଯୋଉ ଅଛି, ପ୍ରଫିଟଟା କଷ୍ଟ ପ୍ରାଇସ୍ ର ହବ। ତ ଯଦି ମୋର କଷ୍ଟ ପ୍ରାଇସଟା 25 ହେଲା, 9ର ପ୍ରଫିଟ ହବ। ତ 9ର ଯଦି ପ୍ରଫିଟ ହେଲା ତ କେତେ ହେଲା? 34 ହବ। 34 ହେଲା। ତ ଏବେ ମୋର ନ୍ୟୁ ଯୋଉ ଆସିଲା କେତେ ଦେଖ, ଏସପି ଟା ଏଇଠି ସେମ୍ କରିବା, ଏସପି ତ ଅଲଗା ଅଛି। ତ ଏଇଠି କଣ କରିବି? ମୁଁ 2ରେ ଗୁଣା କରିଦେବି, କେତେ ହବ? 68 ହବ। ତ ଏଇଠି କେତେରେ ଗୁଣା କରିବି ଯେ 68 ମୁଁ ପାଇବି? କେତେରେ ଗୁଣା କରିବି? 4 କେ 4 17ରେ। ତ ଏଇଠି ବି 17ରେ ଗୁଣା, ଏଇଠି 2ରେ କରିଥିଲି, ଏଇଠି ବି 2ରେ। ତ ଏଇଟା କେତେ ହେଇଗଲା? 50। ଏଇଟା କେତେ ହେଲା? 85। 85 ହବ ନା? ହଁ। ଆଉ ଏଇଟା କେତେ ହେଲା? 68। ତ ମତେ ପଚାରିଥିଲା କି ମାର୍କ ପ୍ରାଇସ୍ is, ମାନେ ଯୋଉ 85ଟା is what percent more than the cost price, ମାନେ 50ରୁ କେତେ ଅଧିକା? କେତେ ଅଧିକା ଅଛି? 35 ଅଧିକା ଅଛି। କାହାଠୁ? 50ଠୁ। ଗୁଣାକୁ 100 ପରସେଣ୍ଟେଜ ମାଗିଛି। ତ ଏଇଟା କେତେ ହେଇଗଲା? 50ରୁ 2 ଗଲା, ମାନେ କେତେ ହେଲା କେତେ? 70%। ଓକେ, ମାନେ 70% ମୋର କଣ ହେଲା? ଏ ଯୋଉ ଆନ୍ସରଟା ପାଇଗଲି। ବୁଝିହେଲା ତ? Next question. Divansh is running at the speed of 8 km per hour and he stopped for 5 minutes to take a rest at the end of the every 3 minutes. Okay, ତ କଣ କହୁଛି କ୍ୱେଶ୍ଚନଟା? ନର୍ମାଲ କ୍ୱେଶ୍ଚନ ଏଇଟା ବି କି କହୁଛି କି ଦିବାନ ଯୋଉ ରନିଂ କରୁଛି 8 ସ୍ପିଡରେ, ଷ୍ଟପ୍ ହେଇଯାଏ 5 ମିନିଟ ଲେଖା ରେଷ୍ଟ କରେ, 3 କିଲୋମିଟର ପରେ ପରେ ରେଷ୍ଟ କରେ। Okay, then what will be the time taken by Divan to cover a distance 56 kilometer? 56 kilometre distance ଯିବାକୁ ତାକୁ କେତେ ଟାଇମ ଲାଗିବ? ଓକେ, ଦେଖ, ଯଦି ମୁଁ ନର୍ମାଲି ଦେଖିଲି 56 କିଲୋମିଟର ଅଛି, ତ ଯଦି ମୁଁ ଷ୍ଟପ୍ ନ କରିକି, ଯଦି ମୁଁ ଯୋଉ 56 କିଲୋମିଟର ଅଛି ଷ୍ଟପ୍ ନ ହେଇକି ଯଦି 8 ସ୍ପିଡରେ ଗଲି, କେତେ ଟାଇମ ଲାଗିବ ମତେ? 7 ଆୱାର୍ସ ଲାଗିବ ନା ନାହିଁ? 7 ଘଣ୍ଟା ଲାଗିବ, ହଁ ନା ନାଇଁ? ହେଲେ କଣ କରିଛି? 3 କିଲୋମିଟର ପରେ ପରେ 5 ମିନିଟ ଲେଖା ଷ୍ଟପ୍ ହେଇଛି। ମାନେ ଯୋଉ 56 କିଲୋମିଟର ଯିବାରେ କେତେଟା 3 କିଲୋମିଟର ଆସିବ? 3ରେ ଡିଭାଇଡ କଲେ, 3ରେ ଡିଭାଇଡ କଲେ କେତେଟା 3 କିଲୋମିଟର ଆସିବ? 3 କେ 3, ମାନେ 56ରୁ କମ କେତେରେ ଯାଉଛି? 3 କେ 3 ହଉଛି, ଆଉ କେତେ କେଟା 16, ତ 3 ପଞ୍ଚା 15 ନା 3, ନାଇଁ, 26, ତ 3 ଅଷ୍ଟା 24, ମାନେ 18 ଥର। ମାନେ କଣ ହଉଛି? 18 ଥର ସେ ରହୁଛି। କଣ ହଉଛି? 18 ଥର ରହୁଛି। ମାନେ ଏଇଠି ରିମାଇଣ୍ଡର 2 ରହିଲା, ମାନୁଛି ରିମାଇଣ୍ଡର 2 ରହିଲା, ହେଲେ ଏଣ୍ଡ ପଏଣ୍ଟକୁ ପହଞ୍ଚିକି ତ ଆଉ ରହିବନି, ସେଇଟା ଏଣ୍ଡ ପଏଣ୍ଟକୁ ପହଞ୍ଚିଗଲା। ତାମାନେ 18 ଥର ସେ ରହୁଛି। ହେଲେ 18 ଥର ଯୋଉ ରହୁଛି, ଏଇଟା କଣ 18 ଟାଇମ୍ସ ବାଇ 18 ଥର ମୁଁ କହିପାରିବି ଓଡ଼ିଆରେ, 18 ଥର। ତ 5 ମିନିଟ ଲେଖା ଥରରେ ରହୁଛି। ତ 18 ଥର ଯଦି ମୁଁ 5 ମିନିଟ ଲେଖା ରହିଲି, ତ କେତେ ରହିଲି? 90 ମିନିଟ ରହିଲି ନା ନାହିଁ? 90 ମିନିଟ ରହିଲି। ତ ଏବେ ମୁଁ କଣ ପାଇଲି ଦେଖ, ଟୋଟାଲ ମତେ 7 ଆୱାର ଲାଗିଥାନ୍ତା, ହେଲେ ଯୋଉ ରହିବାର ପୁଣି 90 ମିନିଟ ଅଧିକା ଲାଗିଯାଉଛି। ତ 7 ଆୱାର ଆଉ 90 ମିନିଟ, 90 ମିନିଟକୁ ମୁଁ 1 hour 1 hour 30 minutes କରିପାରିବି। ମାନେ 7 ଆଉ 1 ଆୱାର 30 ମିନିଟ୍ସ କରିଦେଲେ କେତେ ହେଲା ଟୋଟାଲ? 8 ହେଲା। ମାନେ 8 ଘଣ୍ଟା 30 ମିନିଟ ହେଲା ନା ନାହିଁ? ଅପସନ ଡି, 8 ଘଣ୍ଟା 30 ମିନିଟ। ବୁଝିହେଲା ତ? ବୁଝିପାରିଲ? ମେ ବି I think ବୁଝିପାରିଥିବ ତମେ, ମୁଁ ଯେମିତି ଭଲସେ ବୁଝେଇ ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ ଏବେ। 23 number. A boat goes 145 km upstream in 29 hours. ମାନେ upstream speed ବାହାର କରିବା। 145 କିଲୋମିଟର ଯାଉଛି 29 ଘଣ୍ଟାରେ and a distance 210 kilometer downstream 30 hour। Downstream ଯାଉଛି 210 ବାय 30। ତ ଏଇଟା କେତେ ହେଲା? ମାନେ ଡାଉନଷ୍ଟ୍ରିମ୍ କେତେ ହବ ଏଇଟା ଦେଖ, 7 kilometer per hour speed ହେଇଗଲା। ଅପଷ୍ଟ୍ରିମ୍ ସ୍ପିଡ କେତେ ହେଲା? 29ରେ 5 କିଲୋମିଟର ପର ଆୱାର ହେଇଗଲା, 5 କିଲୋମିଟର ପର ଆୱାର ହେଇଗଲା। ତ ଆମକୁ କଣ ମାଗିଛି? Find the time taken boat cover କରୁଛି 42 କିଲୋମିଟର। ତ boat speed of the boat ବାହାର କରିବାର ଫର୍ମୁଲା କଣ? ବୋଟର ଫର୍ମୁଲା କଣ? Downstream plus upstream divide by 2। ଏଇଟା ହଉଛି ବୋଟର ଫର୍ମୁଲା। ଡାଉନଷ୍ଟ୍ରିମ୍ ସ୍ପିଡ କେତେ? 7 plus 5 divide by 2। ତ ଏଇଟା କେତେ ହେଲା? 6 କିଲୋମିଟର ପର ଆୱାର ହେଇଗଲା। 6 କିଲୋମିଟର ପର ଆୱାର ବୋଟର ସ୍ପିଡ ହେଇଗଲା କେତେ? 6 kilometre per hour. ଆଉ କେତେ ଡିଷ୍ଟାନ୍ସ କଭର କରିବ? 42 କିଲୋମିଟର କହିଛି। ତ 42 ବାଇ 6 କଲେ କେତେ ହେଲା? 7 hours। Okay, 7 hours ମୋର ଆନ୍ସର ହେଇଗଲା। ବୁଝିହେଲା? Next question. How many kg of sugar costing rupees 43 per kg must be mixed with 61 kg of sugar costing rupees 41 per kg and resultant cost price of the mixture is rupees 42 per kg? ମାନେ ତିନିଟା ଜିନିଷ ମିକ୍ସଚର ଯୋଉ ଅଛି, ମିକ୍ସଚର ଏଲିଗେସନ ରେ ଏଇଟା ଏଲିଗେସନ ଫର୍ମୁଲା ୟୁଜ ହବ। ଯୋଉ ଫାର୍ଷ୍ଟ ସୁଗର ଅଛି ଆଉ ସେକେଣ୍ଡ ଟାଇପ ସୁଗର ଅଛି, ଦିଟା ଟାଇପ ର ଅଛି। ଫାର୍ଷ୍ଟଟା କେତେ? 43 ପର କେଜି, ମାନେ 43 ଟଙ୍କା ପର କେଜି ଅଛି। ସେକେଣ୍ଡଟା କେତେ ଅଛି? 41 ଟଙ୍କା ପର କେଜି ଅଛି ଦେଇଛି। ଆଉ ଯୋଉ ରିଜଲ୍ଟାଣ୍ଟ ଅଛି ବା ଯୋଉ ମିକ୍ସଚର ସୋଲ୍ଡ କରୁଛି କେତେ? 42 ଟଙ୍କା ପର କେଜି, ମାନେ ମିନ୍ ଟା ମୋର 42। ତ 43 ରୁ 41 ଗଲା, କେତେ ହେଲା? 42 ଗଲା 1। 42 ରୁ 41 ଗଲା, କେତେ ହେଲା? 1। ଆଉ ମତେ ଯୋଉ କହିଥିଲା ଏଇଠି କି ଯୋଉ 43 ପର କେଜିଟା, ମାନେ ଏଇଟା ଯୋଉ କେତେରେ ବିକୁ, କେତେ କେଜି? 61 କେଜି। ମାନେ ଏଇ ଯୋଉ 1 ର ଭ୍ୟାଲୁ କେତେ ହେଲା? 61 କେଜି, 61 କେଜି ହେଲା। ତ ମତେ କଣ ପଚାରିଛି? ଏଇ ଯୋଉ, ସରି, 61, ଏଇ ସରି, ଏଇଟା ଓଲଟା କହିଦେଲି। ହଁ, ସମାନ କଥା ଯେ, କିଛି ନାହିଁ। ଏଇ ଯୋଉ 41ଟା କହିଛି, ସରି, ଏଇ ଯୋଉ 41 ପର କେଜିଟା ଅଛି, ଏଇଟା ଯୋଉ 1 ଅଛି, ଏଇଟା କେତେ ଦେଇଛି? 61 କେଜି ଦେଇଛି। ଓକେ, ଏଇଟା ଦେଇଛି 61 କେଜି। ବୁଝିହେଲା? ତ ମତେ କଣ ପଚାରିଛି ଯେ 43 ପର କେଜି ବାଲାଟା କେତେରେ ବିକିବ? ମାନେ ଯଦି 1 ର ଭ୍ୟାଲୁ 61 ହେଲା, ତ ଏଇ 1 ର ଭ୍ୟାଲୁ କେତେ ହବ? ସେଇ 61 କେଜି ହବ, ମାନେ ସେମ୍ ହେଲା। ତ 61 କେଜି ମୋର ଆନ୍ସର ହେଇଗଲା। ଓକେ, ଏଲିଗେସନ କେତେ ଇଜିଲି ହେଇଗଲା। ତମେ କାଲକୁଲେସନ କରିକି ବହୁତ ଟାଇମ ୱେଷ୍ଟ ହେଇଥାନ୍ତା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ ଏବେ। Next, rupees 6100 of rupees was invested for 4 years at the annual rate of 13% of simple interest. What is the total amount? ଦେଖ, ଯେତେବେଳେ ବି ଫାର୍ଷ୍ଟ ଜାଣ ସିମ୍ପଲ ଇଣ୍ଟରେଷ୍ଟ କେତେ ଆମେ ବାହାର କରିଦେଉ ବୋଲେ SI ର ଯୋଉ ଫର୍ମୁଲା କଣ? Principal time rate divide by 100। Principal କେତେ ଅଛି? 6100। ଟାଇମ କେତେ ଅଛି? 4 ଇୟର। ରେଟ୍ କେତେ ଅଛି? 30 ଡିଭାଇଡ ବାय 100। ଓକେ, ତ ଏଟା 0 କୁ 0 କଟିଗଲା। ଏଟା କେତେ ହେଲା? 61 ଗୁଣାକୁ 13, 13 କେତେ ହେଲା? 26। ତ 61 ଗୁଣାକୁ 4 ଗୁଣାକୁ 13 କେତେ ହବ? 61 ଗୁଣାକୁ 13 ଗୁଣାକୁ 4 କେତେ ହେଲା? 3170। କେତେ ହେଲା ଏଟା? 3170। ଏଇଟା ମୋର ଇଣ୍ଟରେଷ୍ଟ ଆସିଗଲା। ଓକେ, ଇଣ୍ଟରେଷ୍ଟ ପାଇଗଲେ। ଆମେ କଣ ଜାଣିଛେ? ଫର୍ମୁଲା କଣ ଅଛି? ଆମାଉଣ୍ଟ ମାଗିଛି ଆମକୁ। ତ ଆମାଉଣ୍ଟ ର ଫର୍ମୁଲା କଣ? ଆମାଉଣ୍ଟ ର ଫର୍ମୁଲା କଣ? ପ୍ରିନ୍ସିପାଲ ପ୍ଲସ SI Bai interest ଯୋଉ, SI Bai interest ଯୋଉ। ତ ପ୍ରିନ୍ସିପାଲ କେତେ ଅଛି? 6100 ପ୍ଲସ୍ ଇଣ୍ଟରେଷ୍ଟ କେତେ? 3172। ତ ଟୋଟାଲ ଆମାଉଣ୍ଟ କେତେ ହେଇଗଲା? ପ୍ଲସ୍ କଲେ କେତେ ହେଲା? 9272। 9272 କୋଉଠି ଅଛି? ଅପସନ ବି ରେ ଅଛି, 927। ବୁଝିହେଲା ତ? ଏଇଟା ମନେ ରଖିଥିବ, ଏଇ ଯୋଉ ଫର୍ମୁଲାଟା ଏଇଟା ମନେ ରଖିଥିବ। ଆମାଉଣ୍ଟ ବାହାର କରିଲେ ପ୍ରିନ୍ସିପାଲ ଯୋଉ ଥାଏ ତା ସହ ଆମର ଯୋଉ ଇଣ୍ଟରେଷ୍ଟ ପାଇଛି ମିଶେଇ ଦେବା, ତ ଆମେ ଆମାଉଣ୍ଟ ପାଇବା। ବୁଝିହେଲା? Next, the ratio of A and B before 5 years was, ମାନେ A ଆଉ B ର ରେସିଓ 5 ବର୍ଷ ଆଗରେ before 5 year 2 3 ଥିଲେ, ମାନେ 2 ଆଉ 3 ରେସିଓରେ ଥିଲେ। If the sum of age of A and B at present 45 years, ମାନେ A ଆଉ B ର ଏବେ ଯୋଉ ମାନେ ପ୍ରେଜେଣ୍ଟ ଏଜ୍ ଟା କେତେ ଅଛି? ମିଶେଇକି 45 ବର୍ଷ ଅଛି। ତ ଏଇଠି ମୁଁ ଫାଷ୍ଟ ଲେଖିଦେବି A ଆଉ B କେତେ ଅଛି? 2 ଆଉ 3 ରେସିଓରେ ଅଛି। 5 ବର୍ଷ ଆଗର ମାନେ ଏଇଟା ହେଇଯିବ ପ୍ରେଜେଣ୍ଟ। ତ ଏଇଟା ହେଇଗଲା 5 ବର୍ଷ ଆଗର, ଆଉ ଏଇଟା ହେଇଗଲା କଣ? Present age. Present age. ଆଉ ପ୍ରେଜେଣ୍ଟ ଏଜ୍ କେତେ ଅଛି? ପ୍ରେଜେଣ୍ଟ ଏଜ୍ କେତେ ଅଛି? ଏଇଟା 45 ବର୍ଷ ଅଛି। ଓକେ, 45 ବର୍ଷ ଅଛି ପ୍ରେଜେଣ୍ଟ ଏଜ୍। ତ ଦୁଇ ଜଣ ଅଛନ୍ତି ତ ଟୋଟାଲ, ତ ଦି ଜଣକୁ ଯଦି ମୁଁ 5 ବର୍ଷ ପରକୁ ନେଇଗଲି କେତେ ହବ? 10 କମିବ, ମାନେ କେତେ ହେଇଯିବ? 35 ବର୍ଷ ହେଇଯିବେ। 35 ବର୍ଷ ହେଇଗଲେ ତ ଏଇଟା ଦେଖ 2x ଆଉ ଏଇଟା 3x ଅଛି, ଟୋଟାଲ କେତେ ହେଲେ? 5x। ତ ଯଦି ମୋର 5x equal to 35 ବର୍ଷ ହେଲା, ତ x value କେତେ ପାଇବି ମୁଁ? 7 ପାଇବି। ମାନେ ଏଇଟା ଯୋଉ ଏଇ ଜାଗାରେ ମୁଁ କେତେ 14 ଲେଖିପାରିବି, 7 ଦୁଣା 14 2x, ଆଉ 3x ମାନେ କେତେ? 7 ଗୁଣା 3 ମାନେ କେତେ ହେଲା? 21। ମାନେ 5 ବର୍ଷ ଆଗରୁ କେତେ ଥିଲା? ଏ 14 ଥିଲା, ବି ଥିଲା 21 ବର୍ଷ ଥିଲା। ମତେ କଣ ପଚାରିଛି? Find the age B after 4 years କହୁଛି। ମାନେ ଏଇଠୁ 5 ବର୍ଷ, ଏଇଠି 4 ବର୍ଷ ପର କରିଦେବନି, ଆନ୍ସର ଭୁଲ ହେଇଯିବ। ତମେ କଣ କରିବ? ପ୍ରେଜେଣ୍ଟକୁ ଆସିବ ଫାଷ୍ଟ। ତ ପ୍ରେଜେଣ୍ଟକୁ 5 ବର୍ଷ ଆସିଲେ କେତେ ହେଲା? 25 ହବ, ସରି 26 ହବ, 26 ହବ, 21 5 26। ତାପରେ ପୁଣି 4 ବର୍ଷ କହିଛି, ଏଇଟା କେତେ ହେଲା? 26। 26ରୁ 4 ବର୍ଷ ପୁଣି ଆଡ୍ କଲେ କେତେ ହେଲା? 30 ବର୍ଷ। ମାନେ ବି ର ଯୋଉ ଏଜ୍ ଟା 4 ବର୍ଷ ପରେ କେତେ ହବ? 30 ବର୍ଷର ହେଇଯିବ। ବୁଝିହେଲା ତ? Next question. One inlet pipe is 3 times faster than the second inlet pipe. ଗୋଟେ ଇନଲେଟ୍ ପାଇପ୍ ଯୋଉ ଅଛି ଆଉ ଦିଟା ସେକେଣ୍ଡଟା ବି ଅଛି। 3 ଟାଇମ୍ ଫାଷ୍ଟର ମାନେ କଣ? ଏଫିସିଏନ୍ସି କଥା କହିଛି। ଫାଷ୍ଟର ମାନେ ହଉଛି ଏଫିସିଏନ୍ସି କଥା। ସେକେଣ୍ଡ ପାଇପ୍ ଯଦି ମୋର 1 ହେଲା, ତାଠୁ 3 ଟାଇମ୍ ଫାଷ୍ଟର ମାନେ କେତେ ହବ? ଇଏ 3 ହବ। ଦେଖ, if together ମାନେ ଦି ଜଣ ମିଶିକି 36 ମିନିଟରେ କାମକୁ ମାନେ ଟାଙ୍କିଟାକୁ ଫୁଲ କରୁଛନ୍ତି, ତ ଦିର ଏଫିସିଏନ୍ସିକୁ ମିଶେଇ ଦିଅ। ତ 3 ଆଉ 1 କେତେ ହେଲା? ଟୋଟାଲ 4 ହେଲା। 36 ମିନିଟରେ କରୁଛନ୍ତି, ତ ଟୋଟାଲ ୱାର୍କ ମୋର ଏଇଟା ପାଇଲି। ଏଇଟା ମୋର କଣ ଟୋଟାଲଟା, ଏଇଟା total. How much slower pipe fill the tank? ତ ଯାହାର ଏଫିସିଏନ୍ସି କମ ସିଏ ହଉଛି ସ୍ଲୋଅର ପାଇପ୍, ଯାହାର ଏଫିସିଏନ୍ସି କମ ସିଏ ହଉଛି ସ୍ଲୋଅର ପାଇପ୍। ତ ଯୋଉ ଏଇ ପାଇପଟା ହଉଛି ସ୍ଲୋଅର ପାଇପ୍। ତ ଟୋଟାଲ ତ ଏତିକି ଅଛି, ଟୋଟାଲ କେତେ? 4 ଗୁଣାକୁ 36। ଆଉ ସ୍ଲୋଅର ପାଇପ୍ କେତେ ଅଛି? ଏଫିସିଏନ୍ସି 1 ଅଛି, ଡିଭାଇଡ 1 କର, ତ କେତେ ହେଲା? 36 ଗୁଣାକୁ 4 କଲେ କେତେ ହେଲା? 144 ମିନିଟ। ଓକେ, ତ 144 ମିନିଟ ଲାଗିବ ସ୍ଲୋଅର ପାଇପକୁ ଏକା ଫିଲ୍ କରିବାକୁ। ଅପସନ ଏ ମୋର କରେକ୍ଟ ହେଲା। ବୁଝିହେଲା? ଯଦି କହିଥାନ୍ତା କି ଯୋଉ ଫାଷ୍ଟର ପାଇପଟା ଫିଲ୍ କରିବ, ତ ଏଇ ଯୋଉ 4/36ରେ କଣ କରିଥାନ୍ତା? 3ରେ ଡିଭାଇଡ କରିଥାନ୍ତା, ତ କେତେ ହେଇଥାନ୍ତା? 48 ମିନିଟ ହେଇଥାନ୍ତା। ଓକେ, ବୁଝିହେଲା ତ? ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ଦେଖ ଏରିଥମେଟିକ ର। Find the probability of getting at least one head when two coin are tossed.
ଯେତେବେଳେ ଆମେ ଦିଟା କଏନ୍ ଟଚ୍ କରୁଛେ, କ'ଣ ଆସିବ ପସିବିଲିଟି? ଆଇଦର ଦିଟା ହେଡ୍ ଆସିପାରେ କିମ୍ବା ଦିଟା ଟେଲ୍ ଆସିବ କିମ୍ବା ଗୋଟେ ହେଡ୍ ଆଉ ଗୋଟେ ଟେଲ୍ କିମ୍ବା ଟେଲ୍ ଆସିବ କିମ୍ବା ହେଡ୍ ଆସିବ। ମାନେ ମୋର ଟୋଟାଲ ଚାରିଟା ପସିବିଲିଟି ଆସିପାରିବ। ଓକେ, ଚାରିଟା ପସିବିଲିଟି ଆସିବ। ଟୋଟାଲ ଚାରିଟା ପସିବିଲିଟି ଆସୁଛି। ତ କହୁଛି ମତେ କି ଆଟଲିଷ୍ଟ ୱାନ୍ ହେଡ୍। ତ ଏଇଠି ଦେଖ, ଆଟଲିଷ୍ଟ ୱାନ୍ ହେଡ୍ ମାନେ କଣ? ଗୋଟେ ହେଡ୍ ଥିବା ଦରକାର। ଗୋଟେରୁ ଅଧିକା ହେଲେ ବି ଚଳିବ, ହେଲେ ଆଟଲିଷ୍ଟ ଗୋଟେ ଥିବା ଦରକାର। ତ କେବଳ ଏ ଗୋଟେରେ ନାହିଁ, ବାକି ତିନିଟାରେ ଅଛି। ତିନିଟାରେ ଅଛି ମାନେ ତିନିଟା ଜାଗାରେ ମୋର ହେଡ୍ ଅଛି, ଆଟଲିଷ୍ଟ ୱାନ୍ ହେଡ୍ ରହୁଛି। ଆଉ ଟୋଟାଲ କେତେ ରହୁଛି? କେତେରୁ? ଚାରି ଥରରୁ, ଚାରିଟା ଯୋଉ ପସିବିଲିଟିରୁ। ତ 3/4। ତ 3/4 ମୋର ଆନ୍ସର ହେଇଗଲା, 3/4। ବୁଝିହେଲା ତ? ପ୍ରୋବାବିଲିଟି କ୍ୱେଶ୍ଚନ ବହୁତ ସିମ୍ପଲ କିଛି। ବୁଝିହେଲା ତ? ଏଇଟା ଥିଲା ଏରିଥମେଟିକ ର। ଏବେ ଦେଖ, ନେକ୍ସଟ ଇଂଲିଶ ର ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖ ଇଂଲିଶ ର। Select the most appropriate word to fill in the blank. Blank କୁ ଫିଲ୍ କରିବା। The most obvious effect of dash corruption. ମାନେ ଯୋଉ ମୋଷ୍ଟ ଅବଭିୟସ୍ ଇଫେକ୍ଟଟା ରହୁଛି, କେଉଁ କରପସନ ଉପରେ ରହୁଛି କହିଲ? ଏଇଟା ପଲିଟିକାଲ କରପସନ ଉପରେ ବେଶୀ ରହୁଛି। ତ ଅପସନ ସି ପଲିଟିକାଲ କରପସନ ହେଇଯିବ। Next, select the opposite meaning of the word dispute. Dispute ମାନେ କଣ? ବହୁତ ଯାହା ଖରାପ ହେଇଯିବା, ଧ୍ୱଂସ ହେଇଯିବା, ଏଇଟା ହଉଛି ଡିସ୍ପ୍ୟୁଟ। ତ ତାର ଅପୋଜିଟ କଣ ହବ? ସମଝୋତା କରିବା, ନେଗୋସିଏଟ କରିବା, ଏଇ ଜିନିଷ ମାନେ ହେଇଯିବ। ତ ଏଇ ଜିନିଷରେ ଏଇଥିରେ କଣ ହେଇଯିବ? କ୍ୱେରେଲ ମାନେ ତ କଣ? କ୍ୱେରେଲ ମାନେ ତ ହଉଛି ଝଗଡା କରିବା। ଷ୍ଟ୍ରେନ୍ଥେନ ମାନେ ହଉଛି ସାହସ ବଢେଇବା। ଇମ୍ପ୍ୟୁଟ ହବନି, ଇମ୍ପ୍ୟୁଟ ମାନେ କି ଇମ୍ପ୍ଲିମେଣ୍ଟ କରିବା। କନସିଡ ହେଇଯିବ ଆମର କରେକ୍ଟ ଆନ୍ସର। କନସିଡ ମାନେ ହଉଛି ସମଝୋତା କରିବା, ଏମଓୟୁ କରିବା, ସେଟା ହଉଛି କନସିଡ। ବୁଝିଗଲା? Next, what is the meaning of the word noticeable? Noticeable ର ମିନିଂ କଣ? ଦେଖ, ନୋଟିସ ରୁ ତମେ ବୁଝ। ନୋଟିସ ମାନେ କଣ? ନୋଟିସ ମାନେ କିଛି ଗୋଟେ ନୋଟିସ କରିବା, ନିରୀକ୍ଷଣ କରିବା ହଉଛି ନୋଟିସ। ତ ଏବୁଲ ତ ଲାଗିଯାଇଛି, ଖାଲି ଏବୁଲ ଟା ଲାଗିଛି। ମାନେ ନୋଟିସିଏବଲ ମାନେ କଣ ହବ? କିଛି ଜିନିଷକୁ ତମେ ଦେଖିବା ବା ନୋଟିସ କରିବା ହେଇଯିବ। ତ କୋଉଠି ଅଛି? କମ୍ପ୍ଲେନ ଆବାଉଟ ସମୱାନ ନାହିଁ। ଇଜି ଟୁ ସି ଅର ନୋଟିସ, ହଁ ଠିକ ଅଛି ଏଇଟା। କ୍ୟାନ୍ not give attention ନାହିଁ, ଭୁଲ ହେଇଯିବ। ଅନଏବଲ ଟୁ ନୋଟିସ, ତ ବି ହେଇଗଲା ଆମର easy to see or notice, noticeable ର meaning. Okay, next, fill in the blank with suitable preposition use କରିବା। Rajasthan Royal skipper Sanju Samson is, Rajasthan Royal ଯୋଉ ସ୍କିପର ବା captain Sanju Samson is excited ଅଛନ୍ତି to bat dash number 3 in the Indian Premier League. ତ ନମ୍ବର 3 ରେ ସେ ଆସିବା ପାଇଁ ଏକ୍ସାଇଟେଡ ଅଛନ୍ତି ଆଇପିଏଲ ରେ। ତ ଆମେ ଦେଖ, ଯୋଉମାନେ ତ କ୍ରିକେଟ ଏବେ ଜାଣିଥିବ, ଲେଖା ହେଇଥାଏ ଏଇଠି ଥିବ ରବୀନ୍ଦ୍ର ଜାଡେଜା ବୋଲି ଥିବ, ଏଟ୍ ନମ୍ବର 7 ଏମିତି ଥାଏ ନା? ଏଟ୍ ଲେଖା ହେଇଥାଏ ମାନେ କଣ? ନମ୍ବର ଯୋଉ ଅଛି କଣ ହେଇଯିବ ଏଠି? ଏଟ୍ ହେଇଯିବ। ତ ଅପସନ ବି ମୋର କରେକ୍ଟ ହେଲା। ଯାଉଛି, ସରି। If needed that replace the given underline word. ଯଦି ଦରକାର ତ ରିପ୍ଲେସ କରିବା। Choose a color which you want. ତମେ କଲର ଚୁଜ କର, ତମେ ଯାହା ପସନ୍ଦ କରୁଛ। ତ which you want ହୁଏନି, whichever you want ହୁଏ। ତମେ ଯାହା ପସନ୍ଦ କରୁଛ ତାହା ଚୁଜ କର, whichever you want ହବ। ବୁଝିହେଲା? Next, select the suitable tense to fill in the blank. Blank କୁ ଫାଇନାଲ କରିବା tense ରେ। I dash to an audio book when you came home. ତ ମୁଁ ଯେତେବେଳେ ଘରକୁ ଆସିଥିଲି ସେତେବେଳେ କଣ ସେ ଅଡିଓ ବୁକ୍ ଟା କଣ କରୁଥିଲେ? ଅଡିଓ ବୁକ୍ ଟା ଶୁଣୁଥିଲି। ଓକେ, ଅଡିଓ ବୁକ୍ ଶୁଣୁଥିଲେ ମୁଁ ଯେତେବେଳେ ଘରକୁ ଆସିଥିଲି। ତ ଏଠି ଭର୍ବର ସେକେଣ୍ଡ ଫର୍ମ ଅଛି। ତ ଏଇଠି କଣ ହବ? ୱାଜ ସହ ଭର୍ବର ଆଇଏନଜି ଫର୍ମ ଆସିବ, ମାନେ ଅପସନ ଏ ହେଇଯିବ। ବୁଝିହେଲା? Next, choose the which is an error. ଓହୋ, choose the part which is an error କରିବା କଥା। ହଉ ଚାଲ, କୋଉ ପାର୍ଟରେ ଏରର ଅଛି ଦେଖ। Every man and woman was ready to attend. ମାନେ ସବୁ ମେନ୍ ଓମେନ୍ କଣ ରେଡି ଅଛନ୍ତି, ରେଡି ଟୁ ଆଟେଣ୍ଡ, ରେଡି ଥିଲେ ଆଟେଣ୍ଡ କରିବା ପାଇଁ, ଇଭେଣ୍ଟକୁ ଆଟେଣ୍ଡ କରିବା ପାଇଁ ରେଡି ଥିଲେ। ତ ଏଇଠି ଯୋଉ ଅଛି ଏଭ୍ରି, ଇଚ୍, ଓକେ, ଏଇ ଜିନିଷ ମାନେ ଥିଲେ ସବୁବେଳେ ଆମର ଯୋଉ ନାଉନଟା ବା ସବଜେକ୍ଟଟା କଣ ହୁଏ? ସିଙ୍ଗୁଲାର ହବ। ସବଜେକ୍ଟ ସିଙ୍ଗୁଲାର ହୁଏ। ତ ମେନ୍ ଟା କଣ ପ୍ଲୁରାଲ, ଓମେନ୍ ବି ପ୍ଲୁରାଲ। ତ ମେନ୍ ଆଉ ଓମେନ୍ ଜାଗାରେ ମୁଁ କଣ ଏଇଟା ଏରର ଆସୁଛି, ତ MAN main ହବ ଆଉ WOMN woman. Okay, ତ ଏଭ୍ରି ଆସିଗଲା ମାନେ ସିଙ୍ଗୁଲାର ୟୁଜ ହବ ସବଜେକ୍ଟ, ବୁଝିହେଲା? ଆଉ ଯୋଉ ଭର୍ବ ବି ଦେଖ, ଏଠି ସିଙ୍ଗୁଲାର ଅଛି, ଭର୍ବ ବି singular. Next, last question, fill in the blank with suitable phrasal verb use କରିବା। The investigation is being dash by a detective. ତ ଇନଭେଷ୍ଟିଗେସନ ଟା ଡିଟେକ୍ଟିଭ ଦ୍ୱାରା କଣ ହେଇଛି? ଡିଟେକ୍ଟିଭ ଦ୍ୱାରା କଣ ହଉଛି? କ୍ୟାରି ଆମର କ୍ୟାରି ଆଉଟ ହେଇଛି। କ୍ୟାରି ଆଉଟ ମାନେ କଣ? ଆମର ଯାଞ୍ଚ ପଡ଼ତାଲ କରିବା, ଡିଟେକ୍ଟ କରିବା, ସେଇ ଜିନିଷଟା ହଉଛି। ତ ତା ଦ୍ୱାରା ନିର୍ଦ୍ଧାରଣ କରାଯାଉଛି ସେ ଜିନିଷଟା କ୍ୟାରି ଆଉଟ। ଓକେ, ବି ହେଇଯିବ ଆମର କରେକ୍ଟ, ବୁଝିହେଲା? ନେକ୍ସଟ, ତ ଏଇଟା ଇଂଲିଶ ଥିଲା। ଏବେ ଦେଖ କଣ ରିଜନିଂ କରିବା। ସ୍କ୍ରଲ ହଉନି। ରିଜନିଂ ର first question, four boy are sitting on a bench to be a photograph ନଉଛନ୍ତି। Samir is to the left of Rohan. ତ ରୋହନ ର ଲେଫ୍ଟ ରେ ମାନେ କୋଉଟା? ଏଇଟା ସମୀର। Manoj is to the right of Rohan. Rohan ର ରାଇଟ ରେ ଅଛି ମନୋଜ। Rohit is between Rohan ଆଉ ମନୋଜ। ତ ମୋହନ ଆଉ ମନୋଜ ମଧ୍ୟରେ କିଏ ଅଛି? ରୋହିତ ଅଛି। ତ ରୋହିତ ଏଇଠି ହେଇଯିବ, ମଝିରେ ଅଛି। Who is the second from the left? Left ଆଡୁ ସେକେଣ୍ଡ କିଏ? ଇଏ ହେଲା ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ମାନେ ରୋହନ। ତ ରୋହନ ହେଇଗଲା ଆମର ଆନ୍ସର, ବୁଝିହେଲା? Next, a watch read 4:30 if the, ମାନେ ଦେଖ, ଆମର ଯୋଉ ଘଡ଼ିଟା ଥାଏ, ଏମିତି ଘଡ଼ିଟା ଅଛି, ତ 4 ଏଇଠି ଥାଏ, ମାନେ ଏଇଟା 6, ଏଇଟା 9, ଏଇଟା 12, ଏଇଟା 9, ଏଇଟା ସରି 3। ତ 4:30 କୋଉଠି ଥିବ? ଏଇଠି ଥିବ 4:30। ଏଇଟା ଆୱାର ହ୍ୟାଣ୍ଡ, ଏଇଟା ମିନିଟ ହ୍ୟାଣ୍ଡ। ତ ଆମକୁ କଣ ପଚାରିଛି? ମିନିଟ ହ୍ୟାଣ୍ଡ ଇଷ୍ଟ ଅଛି, ମାନେ ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ମିନିଟ ହ୍ୟାଣ୍ଡ ନା, ତ ଇଷ୍ଟ, ତ ଏଇଟା ହେଇଯିବ ୱେଷ୍ଟ, ଇଷ୍ଟ ୱେଷ୍ଟ, ଏଇଟା ହେଇଗଲା ନର୍ଥ, ଏଇଟା ହେଇଗଲା ସାଉଥ, ହଁ ନା ନାଇଁ? ତ ଆମକୁ କଣ ପଚାରିଛି? Hour hand, what direction will the hour hand, hour hand କୋଉ ଡିରେକ୍ସନ ଅଛି? ତ ଆୱାର ହ୍ୟାଣ୍ଡ ହଉଛି ଏଇଟା। ତ ଏଇଟା କୋଉଠି ଅଛି? ନର୍ଥ ଆଉ ଇଷ୍ଟ ର ମଝିରେ, ମାନେ ନର୍ଥ ଇଷ୍ଟ ହେଇଯିବ ମୋର answer. Okay, next, unscramble the letters in the word given in these questions and find out of the order odd one. ମାନେ ଯୋଉ ଅନସ୍କ୍ରାମ୍ବଲ ହେଇକି ଅଛି, ମାନେ ଏପଟ ସେପଟ ହେଇକି ଅଛି, ତାକୁ ଆମେ ଯୋଡ଼ିବା, ୱାର୍ଡ କରିବା। ତ ଏଇଠି ଫାର୍ଷ୍ଟଟା କଣ ହବ? ଜମ୍ପ ହବ, JUMP, jump. ସେକେଣ୍ଡଟା WALK, walk. ଥର୍ଡଟା sleep, SLEEP, sleep. ଫୋର୍ଥଟା run. ତାପରେ ଅଡ୍ ୱାନ୍ ଆଉଟ୍ ବାଛିବା। ତ ଅଡ୍ ୱାନ୍ ଆଉଟ୍ ବାଛିବା, କଣ କରିବା? ଜମ୍ପ, ୱାଲ୍କ, ସ୍ଲିପ୍, ରନ୍। ଦେଖ, ଜମ୍ପ, ୱାଲ୍କ ଆଉ ରନ୍ ତିନିଟା କଣ ଗୋଟେ ନର୍ମାଲ ଆମ ଦ୍ଵାରା ହଉଛି, ହେଲେ ସ୍ଲିପଟା କଣ ଗୋଟେ ନ୍ୟାଚୁରାଲ ଜିନିଷ। ସ୍ଲିପଟା କଣ ଗୋଟେ ନ୍ୟାଚୁରାଲ। ତ ସ୍ଲିପ୍ ଆମର କଣ ହେଇଯିବ? ଅଡ୍ ୱାନ୍ ଆଉଟ୍ ହେଇଯିବ, option C, sleep. Okay, next, choose the conclusion which is definitely true according to the statement. True ଟା ଦେଖିବା। All poet ମାନେ ସବୁ poet କଣ? Good. Okay, some good tree, some good tree. Okay, ତ କହୁଛି କି some poet tree। ଦେଖ, some poet tree ବୋଲି ଡେଫିନାଇଟ ଆମେ ଅଛି କି? ଡେଫିନାଇଟ ନାହିଁ, ତ ଏଇଟା ଭୁଲ କରିବା।
ତାପରେ some tree goat, some tree goat ଠିକ ଅଛି ଏଇଟା। ଅଲ୍ ଗୋଟ୍ ଟ୍ରି ଭୁଲ ଅଛି, ଅଲ୍ ଗୋଟ୍ ଟ୍ରି ଭୁଲ ହେବ, ଅଲ୍ ଗୋଟ୍ ଟ୍ରି ହବନି, ଅଲ୍ ଗୋଟ୍ ପୋଏଟ୍ ହବ ନାଇଁ, all poet goat, all goat poet ନୁହଁ, ଏଇଟା ବି ଭୁଲ। ତ ଅପସନ ବିଟା ଆମର କରେକ୍ଟ ଅଛି, beta some tree goat. Next question. In a row, Julie is 15 from the top. ମାନେ ଟପ୍ ରୁ 15 ନମ୍ବରରେ ଅଛି କି ଜୁଲି। Sitar 11 from the left. 11 ନମ୍ବରରେ ଅଛି ସିତାର, ବଟମ ରୁ କହିଛି ନା, bottom, from bottom. Then 23 person between them, ମାନେ 23 ଜଣ ଅଛନ୍ତି ଏ ଦି ଜଣଙ୍କ ଭିତରେ। କେତେ? 23 ଜଣ ଅଛନ୍ତି। ଓକେ, 23 ଜଣ ଅଛନ୍ତି। ତ how many person in the row? ତ ରୋ ରେ କେତେ ଜଣ ଅଛନ୍ତି ଦେଖ, ଏଇଠି 11 ଜଣ ହେଇଗଲେ, ତାପରେ 23 ଜଣ ଅଛନ୍ତି ମଝିରେ, ପୁଣି ଉପରୁ ଅଛନ୍ତି 15। ତ ଟୋଟାଲ କେତେ ଜଣ ହେଇଗଲେ? 23, 5, 98, କେତେ ହେଲେ? 49, ମାନେ 49 ଜଣ ଟୋଟାଲ ହେଇଗଲେ, 49। ବୁଝିହେଲା? 42 number. If any code language thinker is written as SF ଲେଖା ଅଛି, then same code ରେ ଗ୍ରାଇଣ୍ଡର ର କଣ ହବ? ତ ଥିଙ୍କର କୁ ଦେଖ, THINKER, thinker। ତ କଣ ଲେଖା ହେଇଛି? SFLOJIU। ମାନେ ଦେଖ, ତମେ ଦେଖ, ଗୋଟେ ଜାଗାରେ କଣ ହେଇଛି? ଅପୋଜିଟ ହେଇକି ଗୋଟେ ବଢିଛି। ମାନେ ଟି ରୁ ଯଦି ମୁଁ ଅପୋଜିଟ ଦେଖିଲି, ଟି ଅପୋଜିଟ ନାହିଁ, ଟି ରୁ ଆଗ ଲେଟର TU, TU ହୁଏ, HI ହୁଏ, IJ ହବ, NO ହେବ, KL, K ପରେ L ଆସେ, E ପରେ F ଆସେ, R ପରେ S ଆସେ। ସେହିପରି ଗ୍ରାଇଣ୍ଡର କର, GRINDER। ତ ଗ୍ରାଇଣ୍ଡର କଣ? G ର ଏଇଠି H, R ର ଏଇଠି S, R ର ଏଇଠି S, E ର ଏଇଠି F। ତ ଏଇ ଜିନିଷଟା ଦେଖିଦିଅ ଫାର୍ଷ୍ଟ, SF। ଦେଖ, SF ତ କୋଉଠି ବି ନାହିଁ, ଖାଲି ଗୋଟେରେ ଅଛି। ତ ଏ ମୋର କରେକ୍ଟ ଆନ୍ସର ହେଇଯିବ। କଣ ହବ? ଏଇଟା ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତ ଏଇଟା ରିଜନିଂ ଥିଲା। ଏବେ କମ୍ପ୍ୟୁଟର କରିବା। କମ୍ପ୍ୟୁଟର ଦେଖ, first question, AltaVista is a dash antivirus software, search engine, type of computers. ତ ଅଲ୍ଟାଭିସ୍ତା ଗୋଟେ କଣ? ଗୋଟେ ସର୍ଚ୍ଚ ଇଞ୍ଜିନ। ଓକେ, ଗୋଟେ ସର୍ଚ୍ଚ ଇଞ୍ଜିନ, ଗୋଟେ ବ୍ରାଉଜର। ବୁଝିହେଲା? Next, Raymond Samuel Thomlinson is famous for development. ତ ରେମଣ୍ଡ ସାମୁଏଲ ଥମିନସନ କଣ ଡେଭଲପ କରିଛନ୍ତି? ଫେମସ ଡେଭଲପ କଣ? ଇମେଲ ର। ଓକେ, ଇମେଲ ର ଡେଭଲପମେଣ୍ଟ ସେ କରିଛନ୍ତି। ବୁଝିହେଲା? Next, which command is used to select the whole document? ତ ହୋଲ ଡକ୍ୟୁମେଣ୍ଟ କୁ ସିଲେକ୍ଟ କରିବା ପାଇଁ କୋଉ ସର୍ଟକଟ କି ଆମେ ୟୁଜ କରିବା? ତ ୟୁଜ କରିବା Control plus A। Okay, Control plus A shortcut key ଆମେ ୟୁଜ କରିବା ହୋଲ ଡକ୍ୟୁମେଣ୍ଟ କୁ ସିଲେକ୍ଟ କରିବା। Next, the waste generated by end life personal computer is known as. ତ ୱେଷ୍ଟ ଯୋଉ ଜେନେରେଟ ହୁଏ ଏଣ୍ଡ ଲାଇଫ ପର୍ସନାଲ କମ୍ପ୍ୟୁଟର ରେ, ତାକୁ ଆମେ କଣ କହୁ? ତାକୁ କୁହାଯାଏ ଇ ୱେଷ୍ଟ କୁହାଯାଏ। ଓକେ, ଇ ୱେଷ୍ଟ କୁହାଯାଏ। Next, which is the best option given below meaning of chatting? Chatting ର ମାନେ କଣ? ଚାଟିଂ ତ ସମସ୍ତେ କରୁଛ। ଚାଟିଂ ର ଏ ଭିତରୁ କୋଉଟା ଠିକ ଅଛି ଚାଟିଂ ରେ? ଦେଖ, transfer data from one device to another, ମାନେ ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ କୁ ଡାଟା ଟ୍ରାନ୍ସଫର କରିବା, ନା sending and receiving email, ନା textual exchange of message in real time, ନା send attachment through text। ତ କଣ ହବ? Textual exchange of message In real time. ତ ଅପସନ ସି ଚାଟିଂ ର ଠିକ ମିନିଂ ବୁଝାଉଛି। Next, in an acronym virus, virus ର ଯୋଉ ଫୁଲ ଫର୍ମଟା ଅଛି ସେଥିରେ ଭି ଷ୍ଟାଣ୍ଡ ଫର। ତ ଭି ର ମାନେ କଣ? ଭି ର କଣ? ଭର୍ଚୁଆଲ, ଭାଇଟାଲ, ଭିଜୁଆଲ, ଭିଡିଓ। କଣ ହବ? ଭାଇଟାଲ ହେଇଯିବ। ଭାଇରସ ର ଫୁଲ ଫର୍ମ କଣ? Vital Information Resource, okay, Resource Uniform, Resource Uniform 6, Resource Uniform, ନା ନା, ୟୁନିଫର୍ମ ନୁହଁ, ଆମ ଅଣ୍ଡର 6 ନା, under 6, Vital Information Resource under 6, okay. ଏଇଟା ହଉଛି ଭାଇରସ ର ଫୁଲ ଫର୍ମ, ବୁଝିହେଲା? Next, software that disrupt normal computer function or send user personal data without the user authorization is known. ମାନେ ଯେ software that disrupt a normal computer, ଯେତେବେଳେ ଗୋଟେ ସଫ୍ଟୱେୟାର ଟେ ଗୋଟେ ନର୍ମାଲ କମ୍ପ୍ୟୁଟରରେ ଡିଷ୍ଟର୍ବ କରାଯାଏ, ଆଟାଚ କରାଯାଏ, ସେତେବେଳେ କଣ ହୁଏ? ସେ ସବୁ ଡାଟାଟା କଣ କରେ, ମାନେ ଯୋଉ କମ୍ପ୍ୟୁଟର ଯିଏ ଓନର ବା ଯିଏ ୟୁଜର, ଆକ୍ଚୁଆଲ ୟୁଜରଟା, ତାର ବିନା ପରମିଶନରେ ତାର ପର୍ସନାଲ ଡାଟା ସବୁ କଣ କରେ? ଚୋରାଇ ଆଣେ। ତ ତାକୁ ଆମେ କଣ କହୁ? ସେ ଚୋରିକୁ କଣ କୁହାଯାଏ? ମାଲୱେର କୁହାଯାଏ। ଓକେ, କଣ କୁହାଯିବ? ମାଲୱେର କୁହାଯାଏ, ମନେ ରଖିଥାଅ। Next, the first computer language developed by. ତ ପ୍ରଥମ କମ୍ପ୍ୟୁଟର ଲାଙ୍ଗୁଏଜ ଡେଭଲପ କିଏ କରିଥିଲେ? କିଏ କରିଥିଲେ? ଫୋରଟ୍ରେନ୍। ଓକେ, ଫୋରଟ୍ରେନ୍ ହଉଛି ପ୍ରଥମ କମ୍ପ୍ୟୁଟର ଲାଙ୍ଗୁଏଜ ଡେଭଲପ ହେଇଥିଲା, ବୁଝିହେଲା? ତ ଏଇଟା କମ୍ପ୍ୟୁଟର ଥିଲା। ଏବେ ଦେଖ situational awareness. While traveling in a train, you observe one tremble person pulling the train chain quickly. ତ ଟ୍ରେମ୍ବଲ ପର୍ସନ ମାନେ ହଉଛି ବହୁତ ଯୋଉ ଆମେ ହିନ୍ଦୀରେ ମୁଁ କହିବି ଘବରେଇ କରି ବା ବହୁତ ଚିନ୍ତିତ ପର୍ସନଟି କଣ କରୁଛି? ଟ୍ରେନ ଚେନ୍ ଖିଚୁଛି। ତ ତମେ କଣ କରିବ? Inform the guard or police. ଦେଖ, ସେ ବହୁତ ଚିନ୍ତାରେ ଘିଚୁଛି, ଯେହେତୁ ଟ୍ରେନର ଚେନ୍କୁ ପୁଲ କରୁଛି ଡରିକି ବା ଘବରେଇକି, ମାନେ କଣ ସେ ନିହାତି ଗୋଟେ ଚୋରଟେ ହେଇଥିବ, ଏକ ଖରାପ ପର୍ସନ ହେଇଥିବ। ତ ନିହାତି ତମେ କଣ କରିବ? ପୋଲିସକୁ ଇନଫର୍ମ କରିବ। Okay, next, you are angry with your spouse and not talking him or her. They are not paying attention and behaving as if everything is normal. ମାନେ ତମେ ତମର ଯୋଉ ଜୀବନ ସାଥୀ ଅଛି, ଲାଇଫ ପାର୍ଟନର ଅଛି, ତା ସହ ଝଗଡା କରିଦେଇଛ ଆଉ କଥା ହଉନା, ସେମାନେ କଣ ଆଟେନସନ କରୁଛନ୍ତି କି ମାନେ ଯେମିତି ସବୁ କିଛି ନର୍ମାଲ ଅଛି ସେମିତି ବିହେଭିୟର ଚାଲିଛି ସେମାନଙ୍କର। ତ if everything normal, ସବୁ କିଛି ନର୍ମାଲ, ତ ସେ ଜାଗାରେ କଣ କରିବା ଦରକାର? Get more angry and shout him or her, ମାନେ ଆଉ ରାଗିକି ତାଙ୍କ ମାନେ ସେ ରାଗିବା କଥା ନା go to her and talk to about, ଏଇଟା ଠିକ ଅଛି। Leave the house some day, ଘର ଛାଡ଼ିକି କିଛି ଦିନ ପାଇଁ ଚାଲିବ, ଭୁଲ ଅଛି ଏଇଟା। ବ୍ରେକ୍ ଦ ରିଲେସନସିପ ଭୁଲ ଅଛି। ତ କଣ ବିଟା ଠିକ ହେଇଯିବ। ହଁ, ଟ୍ରାଏ କରିବ କଥା ହେବାକୁ। Next, you are the CEO of a company and one of your employees invited you to his wedding. ମାନେ ତମେ CEO ଅଛ ଗୋଟେ କମ୍ପାନୀରେ, ତମର ଯୋଉ ଏମ୍ପ୍ଲୟି ଗୋଟେ ତମକୁ ଇନଭାଇଟ କରିଛି ତାର ମ୍ୟାରେଜ ପାଇଁ। ତ ତମେ କଣ କରିବ? ଇଗ୍ନୋର ଦ ଇନଭିଟେସନ, ଇନଭିଟେସନକୁ ଇଗ୍ନୋର କରିଦବ ନା would not attend the wedding as he just an employee of the company, କି ତମେ ୱେଡିଂଟା ତାର ମ୍ୟାରେଜକୁ ଆଟେଣ୍ଡ କରିବନି, କାହିଁକି ନା ସେ ତମଠୁ ଛୋଟ ଲେଭେଲରେ ଛୋଟ ବୋଲି, ଏମ୍ପ୍ଲୟି ଜଷ୍ଟ ଯେହେତୁ, ତ ଆଟେଣ୍ଡ କରିବନି। ଏଇଟା ବି ଭୁଲ, ଏଇଟା ବି ଭୁଲ। ତ reach there with enthusiasm and congratulate them, ଏଇଟା ଠିକ ଅଛି କି ତାଙ୍କୁ ତମେ କଣ ଏନ୍ଥୁସିଆଜମ ଦେବ, ସହାନୁଭୂତି ଦେଇକି ତମେ ତାକୁ କଂଗ୍ରାଚୁଲେଟ କରିବ, ଏଇଟା ଠିକ ଅଛି। Feel disrespectful to be invited, ତ ତମେ ଫିଲ୍ କରିବ ଡିସରେସପେକ୍ଟଫୁଲ ଫିଲ୍ କରିବ ନାହିଁ, ଏଇଟା ଭୁଲ ଅଛି। ତ ସିଟା କରେକ୍ଟ ହେଇଗଲା। Next, your friend has gone to city, ତମ ସାଙ୍ଗ ସହରକୁ ଯାଇଛି। ଅନଫର୍ଚୁନେଟଲି ମାନେ ସମୟାନୁବର୍ତ୍ତିତ କଣ ହେଇଛି? He lost his wallet, ସେ ତାର ପର୍ସକୁ ହଜେଇ ଦେଇଛି। He called you over phone for help, ତମକୁ ଫୋନ ଦ୍ୱାରା କଲ୍ କରିଛି ତମକୁ ସାହାଯ୍ୟ ପାଇଁ।
Then what is your first priority? ତମେ ଫାର୍ଷ୍ଟ କଣ କରିବ? Scold him for the losing wallet, ତମେ ଚିଲେଇବ ସେ ୱାଲେଟ ହଜେଇ ଯାଇଛି ବୋଲି, ନା bring this information to the notice of his parent, କି ଏଇ ଯୋଉ କଥାଟା ତମେ ତାର ମା ବାପାକୁ କହିବ ତମ ସାଙ୍ଗର, ଏଇଟା ବି ଭୁଲ। ଚିଲେଇବା ବି ଭୁଲ ନୁହଁ, ଚିଲେଇବ କିଛି ମାତ୍ରାରେ, ଏଇଟା ଭୁଲ। Then ignore him and not ignore ତ କରିବନି ନା ତମ ସାଙ୍ଗ ସେ। And make an arrangement to deposit or hand over required money or help for it, ଏଇଟା ଠିକ ଅଛି। ଦିଟା ଠିକ ଅଛି। ଦେଖିବା କି ତମେ ତାକୁ ଆରେଞ୍ଜମେଣ୍ଟ କରିକି ଯେମିତି ହେଲେ ପଇସା ପଠେଇଦବ କିମ୍ବା ପଇସା ତା ଆକାଉଣ୍ଟକୁ ପଠେଇକି କିଛି ମାତ୍ରାରେ ଗୋଟେ ସାହାଯ୍ୟଟେ କରିବ। ଓକେ, ଦେନ୍ ଏଇଟା ତ ଥିଲା। ଏବେ ଦେଖ ଓଡ଼ିଆ କରିବା। ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ବାଘ ଗର୍ଜନ, ଗର୍ଜନା ହେଇଛି ନା, ଗର୍ଜନ କର ତ, ଏଇଟା ଗର୍ଜନ କର। ଗର୍ଜନ ଶୁଣି ଲୋକମାନଙ୍କର ଡେସ୍ ହେଲା। ଲୋକମାନଙ୍କର କଣ ହେଲା? ବାଘ ଘରେ ମିରିଗି ନାଟ ହେଲା ନାଇଁ, ପିଲେଇ ପାଣି ହେଇଗଲା। ଓକେ, ବି ହେଇଯିବ, ପିଲେଇ ପାଣି ହେଇଗଲା। ହେଲା। ନେକ୍ସଟ, ଗ୍ରାମ୍ୟର ବିପରୀତ ଶବ୍ଦ କଣ? ଗ୍ରାମ୍ୟର ବିପରୀତ ଶବ୍ଦ କଣ? ବଣୁଆ, ସହରୀ, ପୌର, ବନ୍ୟ। ବନ୍ୟ। ଓକେ, ବନ୍ୟ ହେଇଗଲା ଗ୍ରାମ୍ୟର ବିପରୀତ ଶବ୍ଦ। ଏ କ୍ୱେଶ୍ଚନ ଟି ମତେ ଡାଉଟ ଲାଗୁଛି। ଓକେ, ନେକ୍ସଟ, ପ୍ରତ୍ୟକ୍ଷ ସନ୍ଧି ବିଚ୍ଛେଦ କଲେ କଣ ହବ? ପ୍ରତ୍ୟକ୍ଷ କଣ ହୁଏ? ପ୍ରତ୍ୟକ୍ଷକୁ ସନ୍ଧି ବିଚ୍ଛେଦ କଲେ ପ୍ରତ୍ୟକ୍ଷ କଣ ହବ? ପ୍ରତିଯୋଗ ଅକ୍ଷ, ପ୍ରତ୍ୟକ୍ଷ। ଅପସନ ଏ, ପ୍ରତିଯୋଗ ଅକ୍ଷ ହେଇଯିବ। ଓକେ, ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସଂଖ୍ୟାବାଚକ ବିଶେଷଣ? ସେ ଜଣେ ବୁଦ୍ଧିମାନ ଲୋକ, ଏଇଟା ସଂଖ୍ୟାବାଚକ ନାହିଁ। ସେ ଜଣେ ବୁଦ୍ଧିମାନ ଲୋକ, ଏଇଟା ହଉଛି ଗୁଣବାଚକ। ଓକେ, କୁକୁର ଯଥେଷ୍ଟ ପରିମାଣରେ ମାଂସ ଖାଉଛି, ଯଥେଷ୍ଟ ପରିମାଣ ବୁଝାଉଛି, ଏଇଟା ହଉଛି ଗୋଟେ ପରିମାଣବାଚକ। ଓକେ, ଗୋଟେ ପରିମାଣବାଚକ। ତାପରେ 12 ମାସରେ 13 ପର୍ବ, ଏଇଟା ହଉଛି ସଂଖ୍ୟାବାଚକ ବିଶେଷଣ, କାହିଁକି ନା 12 ମାସ ଅଛି, 13 ପର୍ବ ଅଛି। ଓକେ, ସଂଖ୍ୟା ବୁଝଉଛି ସଂଖ୍ୟା। ଦଦରା ନାଁଟି ନଈରେ ବୁଡିଗଲା, ଏଇଟା ହଉଛି ଗୋଟେ କ୍ରିୟାବାଚକ, ଏଇଟା ନା ତ ହେଇଗଲା ସି ହେଇଗଲା ଆମର କରେକ୍ଟ। ନେକ୍ସଟ, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ କୋଉଟା? ଭିନ୍ନ କୋଉଟା? ପଢିବା, ଖେଳ, ଖେଳାଳି, ଲଢେଇ। ତ ଭିନ୍ନ କୋଉଟା? ଭିନ୍ନ ହଉଛି ଖେଳାଳି। ଓକେ, ଖେଳାଳି କଣ? ଜଣେ ମଣିଷ ବୁଝେଇବ, ଜଣେ ମଣିଷ ବୁଝେଇବ। ପଢିବା, କରି, ଖେଳିବା, ଲଢେଇ, ଏସବୁ ଗୋଟେ କାମ ଟାଇପର ବୁଝେଇବ। ହେଲା। ନେକ୍ସଟ, ବାଟୋଇଟି ପାଣି ପିଉଛି, ଏଠାରେ କେଉଁ ବିଭକ୍ତି ବ୍ୟବହାର ହେଇଛି? ବାଟୋଇଟି ପାଣି ପିଉଛି, ଏଠାରେ ଦ୍ୱିତୀୟ ବିଭକ୍ତି ବ୍ୟବହାର ହେଇଛି। କରଣ କାରକରେ ଦ୍ୱିତୀୟ ବିଭକ୍ତି ହେଇଛି।